ଜୟ ଜଗନ୍ନାଥ। ମୁଁ ଆଜି ସକାଳେ ପୁରୀରେ ଜଗନ୍ନାଥଙ୍କ ପୁରୀ ଶ୍ରୀକ୍ଷେତ୍ର ଯାଇଥିଲି ଗୋଟିଏ ସର୍ବଭାରତୀୟ ଶ୍ରମିକ ସଂଗଠନ ବୈଠକରେ ଯୋଗ ଦେବା ପାଇଁ। ମୁଁ ଜଗନ୍ନାଥଙ୍କ କଥା ଏଇଥିପାଇଁ ଉଲ୍ଲେଖ କରିବାକୁ ଚାହେଁ, ଜଗନ୍ନାଥଙ୍କ ମୂର୍ତ୍ତିରେ ଆମେ କ'ଣ ଦେଖୁ? କାରଣ ଶରତ ଯୋଉ କଥା କହିଗଲେ ମୁଁ ତାକୁ ଦୋହରାଇବାକୁ ଚାହୁଁନାହିଁ। ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥ। ବ୍ୟାସ ସରୋବରରେ ମଧ୍ୟ ରାଘୁଜୀଙ୍କ ପରେ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କର ବଡ଼ ବଡ଼ ଆଖି, ସେ ସବୁ ଦେଖିପାରନ୍ତି, ସବୁ ଜାଣିପାରନ୍ତି, କିନ୍ତୁ ଜଗନ୍ନାଥଙ୍କର ହାତ ନାହିଁ। ଯୋଉ କାରଣ ହଉ ପଛେ ଜଗନ୍ନାଥଙ୍କର ହାତ ନାହିଁ। ଏବଂ ସେ କଣ ଇଣ୍ଡିକେଟ କରୁଛି? ଜଗନ୍ନାଥଙ୍କର ହାତ ନାହିଁ, ସେ କହୁଛନ୍ତି ମୁଁ ସବୁ ଦେଖୁଛି, ମୁଁ ସବୁ ଜାଣୁଛି, କିନ୍ତୁ ମୋର କିଛି କରିବାର ସୁଯୋଗ ନାହିଁ। ଯାହା କରିବା କଥା ଯେ ପର୍ଯ୍ୟନ୍ତ ତୁମେ କରିବା ପାଇଁ ଉଦ୍ୟମ କରିନାହ, ତୁମେ ତାର କିଛି ଲାଭ ପାଇବ ନାହିଁ। ଇଏ ହଉଛି ଜଗନ୍ନାଥଙ୍କ। ଏକଥା କହିବାର ମୋର ଉଦ୍ଦେଶ୍ୟ ହେଲା, ଆଜି ଯାଜପୁର ରୋଡର ସହର ଧୂଳି ମାଟିର ସହର। ମୁଁ ଦୀର୍ଘ 20-25 ବର୍ଷ ହେଲା ସିଧାସଳଖ ମୋର ସମ୍ପର୍କ ନାହିଁ। ମୁଁ ରାଜନୀତିରେ ଡାଇରେକ୍ଟଲି ମଧ୍ୟ ଏ ଅଞ୍ଚଳରେ ଭାଗ ନେଉନାହିଁ। ଯେଉଁମାନେ ଭାଗ ନେଉଛନ୍ତି ଆମେ ତାଙ୍କୁ ସାହାଯ୍ୟ କରୁଛୁ। କାହାରିକି ବ୍ୟକ୍ତିଗତ ଭାବରେ, ଦଳ ଭାବରେ କାହାରି ବିରୁଦ୍ଧରେ ମୁଁ କହିବାକୁ ଚାହେଁ, କିନ୍ତୁ ଯାଜପୁର ରୋଡର ଏ ଅଞ୍ଚଳର ଯାହା ଅଧିକାର, ଯାହା ପାଇବା କଥା ଆମେ ପାଇଛନ୍ତି କି? ପାଇନାହାନ୍ତି। ମୁଁ କାହାରିକି ଦୋଷ ଦେବାକୁ ଚାହୁଁନାହିଁ, ଆମେ ପାଇନାହାନ୍ତି। କାରଣ ଯାଜପୁର ରୋଡର ଲୋକ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଯାଜପୁର ରୋଡର ଅଧିକାର ପାଇଁ, ଯାଜପୁର ରୋଡର ଯୁବ ଅଧିକାର ପାଇଁ ଇଏ କେହି କାମ କରିପାରୁନାହାନ୍ତି, ଯାହା ଫଳରେ ଆମେ ଅଧିକାର ପାଇନାହାନ୍ତି। ଯାଜପୁର ରୋଡ ସହର ଦେଇ ଗାଡ଼ି ଯାଉଛି, ଧୂଳି ଉଡୁଛି, ପେଟ୍ରୋଲର ଗନ୍ଧ ଯାଜପୁର ଲୋକ ପାଉଛନ୍ତି। ସୁକିନ୍ଦା ଅଞ୍ଚଳର କଳକାରଖାନାର ଧୂଳି, କୋଇଲା ଧୂଳି, କ୍ରୋମାଇଟ୍ ଧୂଳିରେ ଲୋକ କିଡନୀରେ ମରୁଛନ୍ତି। ଦାନଗଦିର ଲୋକ ଆଜି ଛାତି ରୋଗରେ ମରୁଛନ୍ତି। କିନ୍ତୁ ଯାଜପୁର ରୋଡ ପାଇଛି କଣ? ଯାହା କହୁଥିଲେ ବନ୍ଧୁ ଶରତ ବାବୁ, ଯାଜପୁର ରୋଡର ପ୍ରତ୍ୟେକ ଗାଁରେ ହାଇସ୍କୁଲ ଅଛି, କିନ୍ତୁ ସେ ହାଇସ୍କୁଲ ଏ ସମୟରେ ହେଇନି। ଅଧିକାଂଶ ହାଇସ୍କୁଲ ଆମ ସମୟରେ ହେଇଛି। ଏବଂ ଯୋଉ ଥାନା ଥିଲା ଏଏସ୍ଆଇ, ଆଜି ଡିଏସ୍ପି ଅଛନ୍ତି। କୋର୍ଟ ହେଇଛି, କୋର୍ଟ ବିଲ୍ଡିଂ ପାଇଁ, ବାର ପାଇଁ ସବୁ କ୍ଷେତ୍ରରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମୁଁ ବିଧାୟକ ନଥିଲେ ମଧ୍ୟ ଏମପି ଭାବରେ ରାଜ୍ୟସଭା ପାଣ୍ଠିରୁ ମୁଁ କହିବାକୁ ଚାହେଁ ସବୁଠୁ ଅଧିକ ପାଣ୍ଠି ମଧ୍ୟ ଯାଜପୁର ଅଞ୍ଚଳର ବିଭିନ୍ନ କାର୍ଯ୍ୟ ପାଇଁ ମଧ୍ୟ ଆମେ ଦେଇଛୁ। କିନ୍ତୁ ଯାଜପୁର ଯାହା ଚାହେଁ, ଯାଜପୁରର ଯାହା ଆବଶ୍ୟକ, ବିଶ୍ୱାସ କରିପାରିବା ଆମେ ଯୋଉ ଯାଜପୁର ପାଖରେ କଳିଙ୍ଗ ନଗର ଭଳି ଏତେ କାରଖାନା ହଉଛି, ଏତେ ବଡ଼ ବଡ଼ କଳକାରଖାନା ଅଛି, ଏବଂ ଆଜି ଯୋଉ ମାଇନ୍ସରୁ ବିଲିୟନ ବିଲିୟନ ଟଙ୍କାର ମୂଲ୍ୟ ବିଦେଶ ଯାଉଛି, ସେ ଯାଜପୁରର ଗୋଟେ ବଡ଼ ଷ୍ଟାଡିୟମ ନାହିଁ। ୟା ଠାରୁ ବଡ଼ ନିନ୍ଦାର କଥା କିଛି ନାହିଁ। ଷ୍ଟାଡିୟମ କରିଥିଲୁ ଆମେ, ସାଙ୍କସନ କରିଥିଲୁ। ତାପରେ ମୁଁ ମଧ୍ୟ ଏମପି ଲାଡ ଫଣ୍ଡରୁ ଟଙ୍କା ଦେଇ 19 ଲକ୍ଷ ଘର କରିଥିଲି, କିନ୍ତୁ ଷ୍ଟାଡିୟମ ସମ୍ପୂର୍ଣ୍ଣ ହେଲାନି। କୁହାଗଲା କଣ? ସେ ଜାଗା ଅବୈଧ ଭାବେ ନିଆଯାଇଛି। ଭାରତ ବର୍ଷରେ, ଓଡ଼ିଶାରେ ହଜାର ହଜାର ଏକର ଗୋଚର ଜମି ସରକାରୀ କାମରେ ଲାଗିଛି। ଯାଜପୁର ସହରରେ ସରକାରୀ କାର୍ଯ୍ୟରେ ଏକ ଷ୍ଟାଡିୟମ ପାଇଁ ସେ ଷ୍ଟାଡିୟମ ହେଇପାରିଲାନି। ଆଜି ବି ଯାଜପୁର ରୋଡରେ ପାନୀୟ ଜଳ ସମସ୍ତ ଅଞ୍ଚଳକୁ ଦିଆଯାଇ ପାରିନି। ଆଜି ବି ଯାଜପୁର ରୋଡରେ ଗୋଟିଏ ଭଲ ବଗିଚା, ସୁଇମିଂ ପୁଲ ନାହିଁ। ଆଜି ବି ଯାଜପୁର ରୋଡର ଡାକ୍ତରଖାନା ଡେଭଲପମେଣ୍ଟ ହେଇନି। ଆଜି ଦୁଃଖର କଥା, ବ୍ୟାସ ସରୋବର ମେଳା ହଉଛି। ଆଜି ଯାହା କହୁଥିଲେ ବନ୍ଦିତା ପରିଡ଼ା, ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯୋଉ ଖୋଲୁଥିଲେ ଷ୍ଟଲ, ଷ୍ଟଲ ଖୋଲି ନାହାନ୍ତି ଏବଂ ମେଳା ପାଇଁ ମଧ୍ୟ କେହି ସହଯୋଗ କରୁନାହାନ୍ତି, ଯାହା କାଉନସିଲର ମାନେ ମଧ୍ୟ ମୋତେ କହୁଛନ୍ତି। ମୁଁ କହିଦେବାକୁ ଚାହେଁ ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ, ମୁଁ କହିଦେବାକୁ ଚାହେଁ ସେମାନଙ୍କୁ, ସେମାନେ ମନୋଭାବର ପରିବର୍ତ୍ତନ କରନ୍ତୁ। ମୁଁ କହିଦେବାକୁ ଚାହେଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ତାଙ୍କର ଆଚରଣର ପରିବର୍ତ୍ତନ କରନ୍ତୁ। ସୁକିନ୍ଦା ଅଞ୍ଚଳର, ଯାଜପୁର ଅଞ୍ଚଳରେ ଟଙ୍କା ଖର୍ଚ୍ଚ ନେଇ ମୁଁ ଅଧିକ ଖୋଲିବାକୁ ଚାହେଁ ନାହିଁ। ଶହ ଶହ କୋଟି ଟଙ୍କା ଅନ୍ୟ ଆଡ଼େ ଖର୍ଚ୍ଚ ହେଇଛି, ଯାଜପୁରରେ ଖର୍ଚ୍ଚ ହେଇଛି। ବ୍ୟାସ ସରୋବର କେବଳ ଗୋଟିଏ ପୋଖରୀ ପାଇଁ କିଛି ଟଙ୍କା ଦେବା ଛଡ଼ା ଅନ୍ୟ କିଛି ଡେଭଲପମେଣ୍ଟ ଯାଜପୁର ଅଞ୍ଚଳରେ ହେଇନି। ସୁକିନ୍ଦା ଅଞ୍ଚଳର ଅବସ୍ଥା ଦେଖିଲେ, ଆଜି ମଧ୍ୟ ମୁଁ ଯାଇଥିଲି ବାରାଗଡ଼ିଆ, ଦୁଃଖ ପରିତାପର ବିଷୟ, ରଣଜିତ ପାତ୍ର ଯିଏକି ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା। କ'ଣ ପାଇଁ? ଡୁବୁରି ଠାରୁ ପାଣିକୋଇଲି ପର୍ଯ୍ୟନ୍ତ ଟ୍ରାଫିକର ପୋଲିସ ଗୋଟିଏ ନାହିଁ, ଟ୍ରାଫିକ ରୁଲ ନାହିଁ, କେହି କଣ୍ଟ୍ରୋଲ କରୁନାହାନ୍ତି। ମାନପୁର ପାଖରେ, ଦାନଗଦି ପାଖରେ ପୋଲରେ ଆକ୍ସିଡେଣ୍ଟ ହେଇ 20ରୁ ଅଧିକ ଲୋକ ମରିଲେ। ଯାଜପୁର ରୋଡରେ ବାରମ୍ବାର ଦୁର୍ଘଟଣାରେ ଲୋକ ମରୁଛନ୍ତି ଏବଂ ପ୍ରଶାସନ ମାଲିକ ମାନଙ୍କୁ ସୁରକ୍ଷା କରିବା ପରିବର୍ତ୍ତେ ଏ ଅଞ୍ଚଳର ନାଗରିକମାନଙ୍କୁ ସୁରକ୍ଷା ଦେବା ଦରକାର। ଏ ଅଞ୍ଚଳରେ ପୋଲିସ ଏବଂ ଟ୍ରାଫିକ ବ୍ୟବସ୍ଥାର ଡେଭଲପମେଣ୍ଟ କରିବା ଦରକାର। ଆଜି ସୁକିନ୍ଦା ଅଞ୍ଚଳରେ ମଧ୍ୟ ସୁକିନ୍ଦାର ଲୋକ, ଯାଜପୁରର ଲୋକଙ୍କୁ ଚାକିରି ମିଳୁନି। ଜମି ହରାଇଥିବା ଲୋକ ନୀଳାଚଳ ଇସ୍ପାତରେ, ଟାଟାରେ ଏପର୍ଯ୍ୟନ୍ତ ତାଙ୍କର ପଇସା ପାଇନାହାନ୍ତି, ଚାକିରି ମିଳୁନାହିଁ। ଏବଂ ଜିନ୍ଦଲ ଟାଟାରେ ଯୋଉ କାରଖାନା ହେଇଛି, ଅଧିକରୁ ଅଧିକ ଲୋକ, ହାୟର କାଟେଗୋରୀର ଲୋକ ବାହାରୁ ଆଣିକି ଚାକିରି କରାଯାଉଛି, ବାହାରୁ ଲୋକମାନଙ୍କୁ ଚାକିରି କରାଯାଉଛି। ଆଜି ଯାଜପୁର ରୋଡରେ।